मेरी बहन की चूत नहीं रे, तेरी माँ की चूत है। अरे माँ के लोड़े, अबे भोसड़ी के गांडू, अबे छुटिए, अरे।
भोसड़ी के माँ के लोड़े।
ଆଜ୍ଞା ହଁ, ଇଏ ହେଲେ ସେଇ ବ୍ୟକ୍ତି। ଆପଣ ଏ ବ୍ୟକ୍ତିଙ୍କ ଫଟୋ ଦେଖି ଜାଣିପାରୁଥିବେ, ଭିଡ଼ିଓ ଦେଖି ଜାଣିପାରୁଥିବେ, ଏ ବ୍ୟକ୍ତି ଜଣକ ହେଲେ ସେ ଯିଏ ଆମର କଣ୍ଟ୍ରୋଭର୍ସି ଭିଡ଼ିଓରେ ପିଜି କରିଛନ୍ତି। ଚାଲନ୍ତୁ ତାଙ୍କ ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା ହଁ, ଇଏ ବ୍ୟକ୍ତି ଜଣଙ୍କର ଗୋଟେ ଭଲ ଗୁଣ ମୋର କହିବାକୁ ଭୁଲିଗଲି। ଚାଲ, ଭାଇଙ୍କର ଗୋଟେ ଭଲ ଗୁଣ କହୁଛି। ଆଜ୍ଞା ହଁ, ଇଏ ଲୋକଙ୍କର ଗାଣ୍ଡି କୁଣ୍ଡେଇଲେ ଲୋକ ଗାଣ୍ଡି କୁଣ୍ଡାନ୍ତି। ଇଏ ବ୍ୟକ୍ତି ଜଣକ ଗାଣ୍ଡି କୁଣ୍ଡାନ୍ତିନି, ଏମାନଙ୍କର ଗାଣ୍ଡି କୁଣ୍ଡେଇଲେ ଯାଇ ଆଉ କାହା ଗାଣ୍ଡିରେ ଲାଗନ୍ତି। ଚାଲ, ଡେରି କାଇଁ କରିବା, ଭାଇଙ୍କର ଭିଡ଼ିଓ ଷ୍ଟାର୍ଟ।
मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लें।
ହ୍ୟାଲୋ ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆପଣମାନେ ଇଣ୍ଟ୍ରୋରୁ ଜାଣି ସାରିଲେଣି ଆଜି କାହାର ଭଲସେ କିଳା ମାରିବା। ତ ନେକ୍ସଟ ଯେଉଁ ପୂର୍ବ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ଭଲ ପାଇବା ଦେଇଥିଲେ କି ହଁ ଭାଇ, ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କର ଆହୁରି ଗୋଟେ। ତ ଚାଲ, ଡେରି କାହିଁ କରିବା, ଆଜି ଭଲକି ରୋଷ୍ଟ କରିବା, ପୁରା ଫାଇନାଲ୍ ଫାଷ୍ଟ ପୁରା ଭଲକି ମାରିବା। ଚାଲ, ଭାଇଙ୍କର ପ୍ରଥମ ଆରମ୍ଭ କରିବା ବ୍ଲଗ୍ରୁ। ଆଜି ଭାଇଙ୍କର ଷ୍ଟାର୍ଟ ବ୍ଲଗିଂସରୁ ହିଁ କରିବା। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଭାଇ ଗୋଟେ ରୋଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥିଲେ, ଠିକ୍ ଅଛି। ରୋଷ୍ଟିଂ ଭିଡ଼ିଓ କ'ଣ ଥିଲା ନା, ଯେଉଁ ବ୍ଲଗର୍ସ ମାନଙ୍କୁ ଥିଲା, ବ୍ଲଗର୍ସ ମାନଙ୍କୁ ଭାଇ ରୋଷ୍ଟିଂ କରି ଅପଲୋଡ଼ କରିଥିଲେ। କିନ୍ତୁ ଭାଇ କେମିତି ଭୁଲିଗଲେ ଯେ ସିଏ ବି ଗୋଟେ ବ୍ଲଗର।
Hello everyone, this is Tushar. I'm in Bhubaneswar Munda.
कौन है ये लोग? कहां से आते हैं ये?
ତ ଚାଲ, ମୁଁ ଆପଣମାନଙ୍କୁ କହୁଛି ସେ ଭିଡ଼ିଓରେ କ'ଣ ହେଇଥିଲା। ସେ ଭିଡ଼ିଓ ବି ଏବେ ସେ ପ୍ରାଇଭେଟ୍ ବି କରିଦେଇଛନ୍ତି, ଠିକ୍ ଅଛି। ଠିକ୍ ଅଛି, ଚାଲ ଭିଡ଼ିଓ ଦେଖିବା। ଭିଡ଼ିଓ ତ ଦେଖିପାରିବିନି କାହିଁକିନା ଭିଡ଼ିଓ ପ୍ରାଇଭେଟ୍ ଅଛି। ଚାଲ, ଭିଡ଼ିଓ ବିଷୟରେ ମୁଁ କହୁଛି। ଭାଇ ସେ ଭିଡ଼ିଓରେ କହିଥିଲେ କି କିଛି ବ୍ଲଗର୍ସ ମାନଙ୍କୁ ନେଇ କହିଥିଲେ କି ଆଜିକାଲିକା ଟ୍ରେଣ୍ଡ ଚାଲିଛି କପୁଲର। ଆଚ୍ଛା ଭାଇ, ଯଦି କପୁଲ ମାନଙ୍କ ବ୍ଲଗିଂ ଟ୍ରେଣ୍ଡ ଚାଲିଛି, ଆପଣଙ୍କର କେଉଁ ବ୍ଲଗଟା କେଉଁଥିରେ ଯିବ? କପୁଲ ଟ୍ରେଣ୍ଡିଂ ନା କେଉଁଥିରେ ସାଙ୍ଗ ଭାଇ ଭଉଣୀ ସମ୍ପର୍କ କେଉଁଥିରେ ଯିବ ଭାଇ?
शर्म करो, भगवान से डरो, भोसड़ी वालों, भगवान से डरो, कुछ अच्छा करो लाइफ में।
Hello everyone, this is Tushar. I'm in Bhubaneswar Munda with Bhubaneswar Kudi.
नहीं।
ଭୁବନେଶ୍ୱର ଯୋଡ଼ି।
ଯୋଡ଼ି ସାଙ୍ଗେ।
ଚାଲ ଦେଖିବା ଭୁବନେଶ୍ୱର ମୁଣ୍ଡା ଆଉ କୁଡ଼ି କେମିତି ହଉଛନ୍ତି ଛୋଡ଼ା ଛୋଡ଼ା।
ତ ଭାଇ ଓ ଭଉଣୀମାନେ, ଏବେ ଆମେ ଆକ୍ଚୁଆଲି ଏଠି ମାନେ ମୁଁ ବୋଧେ ବହୁତ ବର୍ଷ ପରେ ଆସିଲି ଏଠି।
ତମେ ଆସିଲେ କି ନାହିଁ କିଏ ପଚାରିଦେଲା?
गजब बेइज्जती।
ଦେନ୍ ଏବେ ଯାଉଛୁ ଆମେ ଘରକୁ। ଘରେ ଯାଇକି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଟିକେ ଡିସ୍କସନ୍ କରିବା।
ଆଚ୍ଛା, ଚାଲ ଦେଖିବା ଭାଇ କୋଉ କଥା ଇମ୍ପୋର୍ଟାଣ୍ଟ କଥା ତାଙ୍କର ସେ କହୁଛନ୍ତି।
आइए देखते हैं, बैठ मजा आएगा ये।
ତ ଏବେ ଆସିବା କି ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ କି ପିହୁ ଆମ ଘରେ ରହୁଛି କ'ଣ ପାଇଁ ମ୍ୟାରେଜ୍ ପୂର୍ବରୁ।
ହଁ ଭାଇ, ମୋର ବି ସମସ୍ତଙ୍କ ଭଳି କୋଶ୍ଚିନ୍ ଅଛି। ସମସ୍ତେ ଯେମିତି ପଚାରୁଛନ୍ତି ଭୁବନେଶ୍ୱର କୁଡ଼ି ତମର କ'ଣ, ତମେ ବାହା ହେଇନ, କାହିଁ ରହୁଛ, ମୋର ବି ଅଛି। ମୋତେ ବି ଟିକେ ଆନ୍ସର୍ ଦରକାର, ମୋ ଅଡ଼ିଏନ୍ସକୁ ବି ଟିକେ ଆନ୍ସର୍ ଦରକାର, ଟିକେ କୁହ। ଆଉ ତମର କେତେଟା ଅଡ଼ିଏନ୍ସ ତ ଅଛନ୍ତି, ତମର ଯେଉଁ ସମ୍ପର୍କ ନୀଳ ଚାଲିଛି ତାକୁ ତ ଷ୍ଟୋରି ପକାଉଛନ୍ତି, କହିବି କଣ, ଛାଡ଼। ଚାଲ, ଭାଇ କ'ଣ କହୁଛନ୍ତି ଉତ୍ତର ଦେଖିବା ଆଉ।
ତ ସେଇଟା ପାଇଁ ମୁଁ କହିବି କି ଯେତେବେଳେ ଆମେ ମୋର ଆଈଙ୍କର ଦେହ ଖରାପ ହେଲା 2022ରେ ଫେବୃଆରୀ ଆରାଉଣ୍ଡ, ଫେବୃଆରୀ ନାହିଁ, ତାଠୁ ପୂର୍ବରୁ ନା ଜାନୁଆରୀ।
ଜାନୁଆରୀରେ।
ଜାନୁଆରୀ ଆରାଉଣ୍ଡ ତାଙ୍କର ଦେହ ଖରାପ ହେଲା। ସେଇ ଟାଇମ୍ରେ ମାନେ ଦିଦିଙ୍କ ମ୍ୟାରେଜ୍ ବି ଥିଲା।
ଦିଦିଙ୍କ marriage ବି ଥିଲା।
ତାପରେ ବହୁତ ପ୍ରୋବ୍ଲେମ୍ସ ହେଇଯାଇଥିଲା ସେତେବେଳେ। ପିହୁ ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଘରକୁ ଆସିନଥିଲା, ସେ ହସ୍ପିଟାଲ ଯାଇଥିଲା ଆଈଙ୍କର ସେବା କରିବା ପାଇଁ। ସେଟାର ଫଟୋ ମୁଁ ଏଠି ଲଗେଇ ଦେଉଛି, ତ ଆପଣମାନେ ଦେଖିପାରିବେ। ସେବେଠୁ କାହିଁକିନା ଯେହେତୁ ମୋର ମାମା ନାହାନ୍ତି, ଆଉ ଘରେ ଏମିତି କେହି ଲେଡ଼ି ନାହାନ୍ତି ଯିଏକି ସବୁ କିଛି କରିପାରିବେ କି ହ୍ୟାଣ୍ଡେଲ୍ କରିପାରିବେ।
ଏକ ସେକେଣ୍ଡ, ଏକ ସେକେଣ୍ଡ। ଦେଖ ଝିଅର ମନରେ କେତେ କନଫିଡେନ୍ସ, କେତେ ଇନଫର୍ମ ରଖିଛି। ଗୋଟେ ଘରର କେୟାର ଟେକର ହିଁ ଏତିକି ଇନଫର୍ମ ରଖେ, ମାନେ ଘରେ କ'ଣ ହେଲା, କ'ଣ ଅସୁବିଧା। I think ଇଏ ତାହେଲେ ତମ ଘରର କେୟାର ଟେକର।
क्या बढ़िया था गुरु।
ହୁଁ, ରାଗି ରୁଷି ଗଲେ ସିଏ ତମକୁ ଏକୁଟିଆ ମନେଇବେ, ଆମକୁ ବି ଡାକିବ, ଆମେ ବି ଟିକେ ମନେଇବୁ। ଆମେ ବି ହ୍ୟାଣ୍ଡସମ୍ ଦେଖୁନା, ଆମେ ବି ଏତେ ଖରାପ ନୁହଁ ଦିଦି, ଆମେ ବି ତମକୁ ମନେଇ ପାରିବୁ, ଚେଷ୍ଟା କରିବୁ ମନେଇବା ପାଇଁ।
जान दे देंगे इसके लिए, क्या बात कर रहे हो आप?
ତୋର ପାଖେ ତ ଅଛି ସୁନା ଇ ମୋର ଜୀବନ।
ହୁଁ, କ'ଣ କହିଲ ଭାଇ? ତମ ଜୀବନ ଅଛି ତାଙ୍କରେ? ନାଇଁ, ସେ ତମ ହୃତ୍ପିଣ୍ଡ ନା କଲିଜା? ଆପଣମାନେ ଦେଖିଥିବେ କିଛି ବ୍ଲଗରକୁ, ଠିକ୍ ଅଛି, ମାନେ ଗୋଟେ ଜିନିଷ କରିଥିବେ, ଯଦି କିଛି ନ ହବ, ସାଙ୍ଗେ ସାଙ୍ଗେ କହିଥିବେ, ଭାଇ, ଏଇଟା କାହିଁ ମୋ ସହିତ ହେଲା, ଏଇଟା କାହିଁ ଏମିତି ସେମିତି ହେଲା, ଏଇଟା କାହିଁ ସେମିତି ହେଲା। ଦେଖୁନାହାନ୍ତି ଭାଇ କ'ଣ କହୁଛନ୍ତି।
ଏଇ ଚେୟାରଟା ଶଳା ଯାଉନି କ'ଣ ପାଇଁ? ସବୁବେଳେ ମୋ ସହିତ ହିଁ ହୁଏ।
हाँ, देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ମାନେ ଚେୟାରଟା, ସେମାନେ ଚେୟାରଟା ଗଲାନି ଭାଇ, ଦେଖ କେମିତି ଭାଇଙ୍କ ରିଆକ୍ସନ। ମାନେ ମାନିବାକୁ ପଡ଼ିବ ଭାଇ ତମକୁ, ଭାଇ ମାନିବାକୁ ପଡ଼ିବ।
कैसे कैसे लोग रहते हैं यार यहाँ पर।
ଆଚ୍ଛା, ଠିକ୍ ଅଛି, ଇଏ ତ ସବୁ ଗଲା ବ୍ଲଗିଂ ବିଷୟରେ। ଚାଲ, ଏବେ ଗୋଟେ ରିଏଲ୍ କଥା କହୁଛି। ରିଏଲ୍ କଥା ଯୋଉଟା ମାନେ ମୁଁ କହୁଛି, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଜାଣୁଛି। ଏବେ ରିସେଣ୍ଟଲି ଗୋଟେ ଇନଷ୍ଟାରେ ରିଲ୍ସ ଭାଇରାଲ କରୁଛି, କ'ଣ ତା ନା ଏଇ ମୋଟାଟା ଗୋଟେ ହବ, କ'ଣ ମୁଁ ଚିହ୍ନିନି କି ଜାଣିନି ତାକୁ। ଏଇ ଭୁବନେଶ୍ୱର ମୁଣ୍ଡା ରିସେଣ୍ଟଲି ରୋଷ୍ଟ କରୁଥିଲା, ଲେଖିଥିଲା କି ଇନଷ୍ଟା ଛପରି ପବନା ମୋଟିଭେଟର କି ହଁ ଏମିତି ଗୋଟେ କ'ଣ। ସେ ବି ଯାହା ହେଇଥାଉ, ଆମର କ'ଣ ଅଛି? ଆପଣମାନେ ଜାଣିନାହାନ୍ତି ଏ ଯେଉଁ ଭୁବନେଶ୍ୱର ମୁଣ୍ଡା ମାନେ କ'ଣ କରେ ଭାଇ, ମାନେ ଇଏ ଯେଉଁ ମାନେ କଣ୍ଟ୍ରୋଭର୍ସି, ବେସିକାଲି ଭାଇ କଣ୍ଟ୍ରୋଭର୍ସି ଭିଡ଼ିଓ ଭାଇ, ମାନେ କହୁଛି ଭିଡ଼ିଓର କିଛି ନଲେଜ ନାହିଁ, କିଛି ନାହିଁ, କୋଉଠି କ'ଣ ହେଲା ନଲେଜ ହେଲା ଭାଇ। ନ୍ୟୁଜ୍ ମାନେ ମୁଁ ଭାବୁଛି ଆକୁ ଯଦି ନ୍ୟୁଜ୍ ରିପୋର୍ଟର ରଖି, ନ୍ୟୁଜ୍ ରିପୋର୍ଟର ଭାସ୍କର ନ୍ୟୁଜ୍ ରିପୋର୍ଟର ରଖି ହେଇଥାନ୍ତା ନା ଭାଇ, ବହୁତ ବଢ଼ିଆ ହେଇଥାନ୍ତା ମୋ ହିସାବରେ। ଏବେ ରିସେଣ୍ଟଲି ମାନେ ଆର ଭାଇ ଖାଲି ଭ୍ୟୁ ଦରକାର ଭାଇ, କିଛି ନାହିଁ, ଭ୍ୟୁ କା ଚକ୍କର ଦେଖିଲା ବେଳକୁ କିନ୍ତୁ ଚ୍ୟାନେଲ୍ ଗ୍ରୋ ହଉନି ଭାଇ, କ'ଣ କରିବା? ରିସେଣ୍ଟଲି ଏବେ ଯୋଉ କ'ଣଟା ତା ନାଁ ମନେ ପଡ଼ୁନି, ହଁ, ରଞ୍ଜିତ ବୋଲି ଏମିତି ଗୋଟେ କ'ଣ ହେଲା, ଠିକ୍ ଅଛି। ତା ସହିତ ତ ଭାଇ ଡାଇରେକ୍ଟ ମାନେ ରୋଷ୍ଟିଂ କରିଥିଲା। ଏଟା ରୋଷ୍ଟିଂ କହନ୍ତିନି, ଏଟାକୁ କହନ୍ତି ଛପ୍ରି କୋଲାବରେସନ୍, ଠିକ୍ ଅଛି। ଆପଣମାନେ ନ ଜାଣିଥିବେ, ଏଇଟା ଜାଣିଥିବେ ଯିଏ ବି ତାର ଅଛନ୍ତି ଛପ୍ରି ସବସ୍କ୍ରାଇବର, ଆପଣମାନେ ମନେ ରଖନ୍ତୁ। ଯେଉଁମାନେ କମେଣ୍ଟରେ ଗୋଟେ ଦୁଇଟା କିଏ ଆସିଥିଲେ, ଛାଡ଼, ସେ ତାର ତ ଫ୍ୟାନ୍ ନାହାନ୍ତି ମୁଁ ଜାଣିଛି, କୋଉଠି ଗୋଟେ ଦୁଇଟା ଅଛନ୍ତି ଆସି ସେ ଯାହା କହିବେ ଆଲଟା କହିବେ, ମୁଁ ଜାଣିଛି। ସେ ମାନେ ଯେଉଁ ଜାଣିନାହାନ୍ତି ଜାଣ, ଏଇ ଯେଉଁ କରିଥିଲା ନା ଏବେ ଗୋଟେ ତାର ରୋଷ୍ଟ, ଏଇଟା କ'ଣ ଜାଣିଛନ୍ତି? ଛପ୍ରି କୋଲାବରେସନ୍। ସେ ଯେଉଁ ଭାଇ ଜଣକ, ରଞ୍ଜିତ ଭାଇ ଜଣକ କ'ଣ କହିଥିଲେ ଶୁଣନ୍ତୁ।
ରହିପାରିଲିନି ତଳେ, ମାନେ ବସିକି କମେଣ୍ଟ ଯେତେବେଳେ ପଢ଼ିଲି, ମୁଁ ଆଉ ଜମା ରହିପାରିଲିନି। ମୋର ଇଚ୍ଛା ହେଲା ମୁଁ ଏଟା କ'ଣ ଗାଳିବି। ତ ଫାଷ୍ଟ କହିଦେଉଛି, ଭୁବନେଶ୍ୱର ମୁଣ୍ଡା ଭାଇ ଯେଉଁ ମୋତେ ଏବେ ରୋଷ୍ଟ କରିଛନ୍ତି, ତ ସେଇଟା ରୋଷ୍ଟ ନୁହେଁ, ଭିଡ଼ିଓଟା ଦେଖ।
ସମ୍ପର୍କ ଖରାପ କରିବାର ଅଛି ତ ଟିକେ ଭାବି ଚିନ୍ତିକି କର, କାହିଁକିନା ମୋ ସିଷ୍ଟମରେ ଡିଲିଟ୍ର ତ ଅପସନ୍ ଅଛି, ରିସାଇକେଲ ବିନ୍ର ନାହିଁ।
ଭାଇ, ତୁରନ୍ତ ସେ ସିଷ୍ଟମଟାକୁ ଫେରା, ନହେଲେ ବିକେ ବାଳ ତୋତେ ଠକି ଦେଇଛି ରେ।
बनाया तुमको।
ମନେ ପଡୁଛି ଆମର ସେ ପ୍ରଥମ ଦେଖା? ମୋତେ ରୋମାଣ୍ଟିକ।
ମୋତେ ରୋଷ୍ଟ କରିଛନ୍ତି। ରୋଷ୍ଟ ଛାଡ଼, ରୋଷ୍ଟ ସେଇଟାକୁ ତମେ ବି ତମ କହିବା ଅନୁସାରେ ରୋଷ୍ଟ। ରୋଷ୍ଟ ମାନେ କ'ଣ? ଝଗଡ଼ା, ବାଡ଼ିଆ ବାଡ଼ି। ସେ ଓଡ଼ିଆ ଭାଇନାକୁ ବି ରୋଷ୍ଟ କରିଥିଲେ, ତ ତା ମାନେ ତାଙ୍କ ଓଡ଼ିଆ ଭାଇନାଙ୍କ ସହିତ ବି ଭଲ ସମ୍ପର୍କ ଥିଲା। ତ ମୋ ସହିତ ବି ସେମିତି, ତାଙ୍କ ସହିତ 6-7 ମାସ ଆଗରୁ ମୁଁ ତାଙ୍କୁ ଚିହ୍ନିଛି, ତ ଜାଣିଛି ତାଙ୍କୁ ମୁଁ 6-7 ମାସ ଆଗରୁ। ସେ ମୋ ସହିତ ବି କଥା ହୁଅନ୍ତି, ଆମେ ଭଲରେ କଥାବାର୍ତ୍ତା, ସବୁ ଆମର ଭଲ। ତ ମଝିରେ ଗୋଟେ ଥର ପ୍ଲାନିଂ ଥିଲା କି ମୁଁ କହିଲି, ଭାଇ, ଆମେ ପ୍ରାଙ୍କ କଲ୍ ଗୋଟେ ସୁଟ୍ କରିବା, ମୁଁ କିଛି ଭିଡ଼ିଓ ପାଉନି, ପ୍ରାଙ୍କ କଲ୍ କରିବା। ସେ ସେଠୁ କହିଲେ, ହଉ ଭାଇ, କରିବା କରିବା କହିକି ରବିବାର ରବିବାର ପରେ ରବିବାର ପୁରା ବିତି ଚାଲିଲା। ସିଏ ତ ତାଙ୍କର ଜବ୍ କରୁଛନ୍ତି, ଯାଉଛନ୍ତି, ପୁରା ରବିବାରକୁ ରବିବାର, ରବିବାର ଇଭିନିଂ, ରବିବାର ଇଭିନିଂ, ତାଙ୍କର କେବେ କାମ ପଡ଼ିଯାଉଥିଲା, ମୋର କେତେବେଳେ କାମ ପଡ଼ିଯାଉଥିଲା, ତ ଆମେ କେବେ ସୁଟ୍ କରିପାରୁନଥିଲୁ। ତ ଏମିତି ଏଇ ରିସେଣ୍ଟ ସେ ଯେତେବେଳେ ଛାଡ଼ିଲେ, ତା ୱାନ୍ ୱିକ୍ ଆଗରୁ ମୁଁ ତାଙ୍କୁ ଫୋନ୍ କରିଥିଲି, ଭାଇ, ଏଥରକ ସିଓର ସୁଟ୍ କରିଦେବା ପ୍ରାଙ୍କ କଲ୍। ନା, ଗୋଟେ କାମ କରିବା, ମୁଁ ଗୋଟେ ରୋଷ୍ଟ କରୁଛି ତୁମର, ଆଉ ତୁମେ ମୋତେ ସେଇଟା ରାଗିକି ଫୋନ୍ରେ ପ୍ରାଙ୍କ କଲ୍ କରିବ। ମୁଁ କହିଲି, ହଉ ଠିକ୍ ଅଛି, ତମେ କର।
ଶୁଣ, ଦେଖିଲ ତ ଭାଇ କ'ଣ କହିଲେ? ମାନେ କ'ଣ ଆଙ୍କର ମାନେ ଭୁବନେଶ୍ୱର ମୁଣ୍ଡାଙ୍କର ଆଙ୍କର ଗୋଟେ କୋଲାବ କରିବାର ଥିଲା, ମାନେ ମିଶିକି ଗୋଟେ ଭିଡ଼ିଓ ବନେଇବାର ଥିଲା, ଠିକ୍ ଅଛି। ଇଏ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବାର ଥିଲା। ତ ଭାଇ ଭୁବନେଶ୍ୱର ମୁଣ୍ଡାକୁ କହିଥିଲେ କି ସୁଟ୍ କରିବା, ଯାହାଫଳରେ କି ରଞ୍ଜିତକୁ ମାନେ ଭୁବନେଶ୍ୱର ମୁଣ୍ଡାର କିଛି ସବସ୍କ୍ରାଇବର ରଞ୍ଜିତ ପାଖକୁ ଆସିବେ, ରଞ୍ଜିତର ସବସ୍କ୍ରାଇବର ବି ଭୁବନେଶ୍ୱର ମୁଣ୍ଡା ପାଖକୁ ଯିବେ, ଠିକ୍ ଅଛି। ଏଇଟା ମାନେ ଏଇଟାକୁ କହନ୍ତି ଛପ୍ରି କୋଲାବରେସନ୍, ଏଇଟାକୁ ମାନେ କୋଲାବରେସନ୍ କହନ୍ତି, ଏଇଟା ବି ଠିକ୍ଠାକ୍ ବି ଚଳିବ। କିନ୍ତୁ ଭାଇ ଜଣକ କ'ଣ କଲେ ନା ଛପ୍ରି କୋଲାବରେସନ୍ କରିଦେଲେ, ରଞ୍ଜିତ ଭାଇଙ୍କୁ ରୋଷ୍ଟ ମାରିଦେଲେ, ଯାହାଫଳରେ କ'ଣ ନା ରଞ୍ଜିତ ଭାଇଙ୍କର ଯଦି ସବସ୍କ୍ରାଇବର ଥିବେ, ସେମାନେ ଦେଖିବେ, ଆସିବେ, ତ କ'ଣ ଭୁବନେଶ୍ୱର ମୁଣ୍ଡାକୁ ହେଟ୍ ଦେବେ। ତାପରେ କ'ଣ ହେବ ନା ସେମାନେ ଯିଏ ପୁଣି ରଞ୍ଜିତ ଭାଇଙ୍କ ସେକ୍ସନକୁ, କମେଣ୍ଟ ସେକ୍ସନକୁ, ସେଠି କହିବେ। ତାପରେ ରଞ୍ଜିତ ଭାଇ ସତ କଥା କହିଦେଲେ, ଦେଖିଦ ସତ କଥା କହିବେ, ତାପରେ ସେମାନେ ଆସିବେ ପୁଣି, ହଁ, ଭୁବନେଶ୍ୱର ମୁଣ୍ଡା ଗୋଟେ ଭଲ ଭିଡ଼ିଓ ରୋଷ୍ଟର, ଗୋଟେ ଭଲ ୟୁଟ୍ୟୁବର, ସେ ଭଲ କଣ୍ଟେଣ୍ଟ ବନାଉଛନ୍ତି, ଏମିତି କରୁଛନ୍ତି ସେମିତି, ଚାଲ ଭୁବନେଶ୍ୱର ମୁଣ୍ଡାକୁ ସବସ୍କ୍ରାଇବ୍ କରିବା। ଆଉ କୁହନ୍ତି ଛପ୍ରି କୋଲାବରେସନ୍, ଠିକ୍ ଅଛି। ଯେଉଁମାନେ ନ ଜାଣିଛ, ଯେଉଁମାନେ କଣ୍ଟ୍ରୋଭର୍ସି ଭିଡ଼ିଓ ନ ଜାଣିଛ, ମାନେ ଭାବୁଛ କି ଭୁବନେଶ୍ୱର ମୁଣ୍ଡା ଭଲ ରୋଷ୍ଟର, ସିଏ ଭଲ ହେଇକି ନେଉଛି, ଇଏ ନେଉଛି, ହଁ ମୁଁ ମାନୁଛି, ସେମାନେ ନେଉଛି କିଛି, ମାନେ କିଛିଟା ସତ କହୁଛି ଭାଇ। ଯେଉଁ ଫେକ୍ ନ୍ୟୁଜ୍ ବନ୍ଦ କର ଭାଇ। ଭୁବନେଶ୍ୱର ମୁଣ୍ଡା, କେତେଦିନ ଏମିତି ଭାଇ ଚ୍ୟାନେଲକୁ ମାନେ ଏମିତି ଚଲେଇବୁ ଭାଇ? ମାନେ ଆଉ ମାନେ ନିଜେ ତ କେବେ ଟେକି ପାଇଲୁନି ନା, ମାନେ ତା ଥ୍ରୋରେ ଖାଲି ଟେକିବୁ, ମାନେ ଯିଏ ଉପରୁ ଉଠିଲା ଗାଣ୍ଡି କୁଣ୍ଡେଇଲା, ଦେଖିଲୁ ସହି ପାଇଲୁନି, ଚାଲ ତାକୁ ରୋଷ୍ଟ କରିବା। ତାପରେ ଆମକୁ କିଛି ପିଲା ଆସିବେ, ହେଟ୍ କରିବେ। ଦେନ୍ ଯଦି ସିଏ ମୋ ଷ୍ଟୋରି ପକେଇଲା କି କିଛି କହିଲା କି ମୋର ଭିଡ଼ିଓକୁ ରିଆକ୍ସନ୍ କଲା, ଦେନ୍ ପୁଣି ପିଲା ଆସିବେ, ମୋତେ ସବସ୍କ୍ରାଇବ୍ କରିବେ ଭଲ ଭାବି। ଭାଇ ବନ୍ଦ କର, ବନ୍ଦ କର ଭାଇ, ଏ ଚୁତିଆମି ବନ୍ଦ କର ଭାଇ, ଭଲ କଣ୍ଟେଣ୍ଟ ବନା ଭାଇ, କିଛି ମ୍ୟାଚୁରିଟି ହିସାବରେ ପ୍ରିଓରିଟି ଉପରେ ଭିଡ଼ିଓ ମାନେ ଯେଉଁଟା ମାନେ ଲୋକ ଦେଖିବେ ଭାଇ, ଭଲ ଲାଗିବ, ମାନେ ଆସିବେ, ସବସ୍କ୍ରାଇବ୍ କରିବେ। ମାନେ ବହୁତ ରୋଷ୍ଟର ଅଛନ୍ତି, ମାନେ ବହୁତ ରୋଷ୍ଟର ମାନେ ଭାଷା ନ କହି ବି ନେଉଛନ୍ତି, ଭଲ ନେଉଛନ୍ତି, ବାକି କଣ୍ଟେଣ୍ଟ ଭଲ ବନାଉଛନ୍ତି। ତୋ ଭଳିଆ ଚୁତିଆ ବି କଣ୍ଟେଣ୍ଟ ବନଉନାହାନ୍ତି, ଠିକ୍ ଅଛି।